ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁଚରିତା। ନିର୍ବାଚନ ଏବେ ସରିବା ଉପରେ, ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ଅଛି। ତେଣୁ ଏବେ ଦେଶର ପ୍ରମୁଖ ଦଳମାନେ ବାହୁବଳ, ଅର୍ଥବଳ ଲଗାଇଦେବେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଶେଷ ପର୍ଯ୍ୟାୟ ପାଇଁ ଘମାଘୋଟ ପ୍ରଚାର ଭିତରେ ପରସ୍ପରକୁ ନିର୍ବାଚନ କୁରୁକ୍ଷେତ୍ରର ପ୍ରମୁଖ ଅସ୍ତ୍ର ଶବ୍ଦ ବାଣରେ ଆକ୍ରମଣ କରି ଘାଇଲା କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟକ୍ତିଗତ ସ୍ତରରେ ଆକ୍ରମଣ, ଉତ୍ତେଜନାମୂଳକ ସାମ୍ପ୍ରଦାୟିକ ଏବଂ ଲିଙ୍ଗବାଦୀ ବୟାନ ଏବଂ ଲଗାମ ଛଡ଼ା ସମାଲୋଚନା ଏବେ ବେଶ୍ ଚର୍ଚ୍ଚାରେ ରହିଛି। ଉତ୍ତେଜନାମୂଳକ ରାଜନୈତିକ ବୟାନବାଜି ଯୋଗୁଁ ଗଣତାନ୍ତ୍ରିକ ମୂଲ୍ୟବୋଧ କ୍ଷୁଣ୍ଣ ହେଉଥିବା ଏବଂ ସାମଗ୍ରିକ ଭାବରେ ନିର୍ବାଚନର ଗୁଣବତ୍ତା ମଧ୍ୟ ଖରାପ ହେଉଥିବା ଦେଖିବାକୁ ମିଳିଛି। ଏନେଇ ନିର୍ବାଚନ କମିଶନଙ୍କ ତୁହାକୁ ତୁହା ତାଗିଦ ବି କିଛି କାମ ଦେଉନି। କଂଗ୍ରେସ, ବିଜେପି ସମେତ ବିଭିନ୍ନ ଦଳର ଷ୍ଟାର ପ୍ରଚାରକମାନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପ୍ରତି କର୍ଣ୍ଣପାତ କରୁନଥିବାରୁ ଏବେ ବିଭିନ୍ନ ରାଜ୍ୟରେ ବିଷାକ୍ତ ରାଜନୈତିକ ବାତାବରଣ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଦୁର୍ନୀତିର ଜନନୀ ବୋଲି କହିଥିବା ବେଳେ କଂଗ୍ରେସ ମୋଦିଙ୍କୁ ମିଥ୍ୟାବାଦୀ ଏବଂ ଏକଛତ୍ରବାଦୀ ବୋଲି କହି ଟାର୍ଗେଟ କରୁଛି। ପ୍ରଧାନମନ୍ତ୍ରୀ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରି ଏହାକୁ ଦୁର୍ନୀତିଗ୍ରସ୍ତଙ୍କର ସମାବେଶ ବୋଲି କହିଥିବା ବେଳେ କଂଗ୍ରେସ ସଭାପତି ଖଡ଼ଗେ ପ୍ରଧାନମନ୍ତ୍ରୀଙ୍କୁ ମିଛୁଆ ସର୍ଦ୍ଦାର ବୋଲି ଆଖ୍ୟା ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ରାହୁଲ ଗାନ୍ଧୀଙ୍କୁ ଆକସ୍ମିକ ହିନ୍ଦୁ ବୋଲି କହିଛନ୍ତି। ନିକଟରେ ଆପ୍ ସଦସ୍ୟଙ୍କର ଗିରଫଦାରୀ ପରିପ୍ରେକ୍ଷୀରେ କେଜରିୱାଲ ମୋଦିଙ୍କୁ ଥାନେଦାର ବୋଲି କହିଛନ୍ତି। ବରିଷ୍ଠ ବିଜେପି ନେତା ଶିବରାଜ ଚୌହାନ କେଜରିୱାଲଙ୍କୁ ଦୁର୍ନୀତିର ନଟୱରଲାଲ ବୋଲି ଆଖ୍ୟା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଇଣ୍ଡି ମେଣ୍ଟ ନେତାମାନେ ମୁଜରା କରୁଛନ୍ତି ବୋଲି କହିବା ପରେ ଏହାକୁ ନେଇ ତୀବ୍ର ବାକ୍ଯୁଦ୍ଧ ଦେଖିବାକୁ ମିଳିଥିଲା। କିଛିଦିନ ତଳେ ବିଜେପି ପ୍ରାର୍ଥୀ କଙ୍ଗନା ରଣାୱତଙ୍କ ପ୍ରତି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କର ଆପତ୍ତିଜନକ ବୟାନ ବଡ଼ ଧରଣର ବିବାଦ ସୃଷ୍ଟି କରିଥିଲା। ଶ୍ରୀନେଟ ଇନଷ୍ଟାଗ୍ରାମରେ ରଣାୱତଙ୍କର ଏକ ଫଟୋ ପୋଷ୍ଟ କରି ଅତ୍ୟନ୍ତ ଆପତ୍ତିଜନକ ମନ୍ତବ୍ୟ ଦେବା ଏବଂ ଏହାର ଜବାବରେ ବିଜେପି ନେତାଙ୍କ ବୟାନବାଜି ସରଗରମ ସ୍ଥିତି ସୃଷ୍ଟି କରିଥିଲା। ପ୍ରଚାର ସମୟରେ ନେତାଙ୍କ ମୁହଁରେ ଅନେକ ସମୟରେ ବାଡ଼ବତା ରହୁନଥିବା ବେଳେ ଏହା ପ୍ରଚାରର ମାନକୁ ଅତ୍ୟନ୍ତ ନିମ୍ନ ସ୍ତରକୁ ନେଇଯାଇଛି। ଚଳିତ ନିର୍ବାଚନରେ କାଲେ ନାଗ, ବିଗଡ଼ା ସେଜାଦା ଏବଂ ହୁସ୍ନ ପରି ଭଳି ଶବ୍ଦ ମଧ୍ୟ ବ୍ୟବହାର କରି ନେତାମାନେ ପରସ୍ପରକୁ କଟାକ୍ଷ କରିଛନ୍ତି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ମଥୁରାର ବିଜେପି ସାଂସଦ ହେମା ମାଳିନୀଙ୍କୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେବା ପରେ ନିର୍ବାଚନ ଆୟୋଗ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କଙ୍ଗନା ରଣାୱତ ମଧ୍ୟ ବ୍ୟକ୍ତିଗତ ମନ୍ତବ୍ୟ ଦେବାରେ ପଛଘୁଞ୍ଚା ଦେଇନାହାନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ମଣ୍ଡି ଆସନରୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବିକ୍ରମାଦିତ୍ୟ ସିଂଙ୍କୁ ଯଥାକ୍ରମେ ବଡ଼ା ପପୁ ଓ ଛୋଟା ପପୁ ବୋଲି କହିଥିଲେ। ଅନ୍ୟପକ୍ଷରେ ଆରଜେଡି, ଟିଏମସି, ଡିଏମ୍କେ ଏବଂ କଂଗ୍ରେସ ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲାବେଳେ ମଧ୍ୟ ସୀମା ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।